Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା କୋଭିଡ଼-19 ସମ୍ବନ୍ଧୀୟ ପାର୍ଟ 2 ଭିଡ଼ିଓ। ଆମେ କାଲି ପାର୍ଟ 1 ଆଲୋଚନା କରିଥିଲେ, ଆଜି ପାର୍ଟ 2 ଆଲୋଚନା କରିବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ, କାରଣ ଜାଣିଥିବେ ଆଗକୁ ଯେକୌଣସି ପରୀକ୍ଷା ଆସିବ ସେଥିରେ ନିଶ୍ଚିତ ରୂପେ କୋଭିଡ଼-19 ସମ୍ବନ୍ଧୀୟ ଗୋଟେ କୋଶ୍ଚିନ୍ ଆପଣ ପାଇବେ। କରେଣ୍ଟ ଆଫେୟାର ଆସିବ ମାନେ ଏଥିରୁ ନିଶ୍ଚିତ ରୂପେ ଗୋଟେ କୋଶ୍ଚିନ୍ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ପାର୍ଟ 2ର first question. Operation Lifeline Flying start by which government during COVID-19 lockdown? COVID-19 lockdown ସମୟରେ Operation Lifeline Flying start କାହା ଦ୍ୱାରା ହେଇଥିଲା ନା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଥିଲା। ଏଇଟା କ'ଣ ପାଇଁ ହେଇଥିଲା ନା ଯେତେବେଳେ ଲକଡାଉନ୍ ହେଲା ଦେଶରେ ଅତ୍ୟାବଶ୍ୟକ ଜିନିଷ ସବୁ ଯିବା ଅଣା ନେବା ଆସିବା କରିବା ପାଇଁ Operation Lifeline Flying start କରାଯାଇଥିଲା। Next question, which of the following government started program COVID Buripakal program? କେଉଁ government program COVID Buripakal program start କରିଥିଲା ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, କେରଳ। କେରଳ ଗଭର୍ଣ୍ଣମେଣ୍ଟ କୋଭିଡ଼ ବୁରିପକାଲ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲା। Next, which government declared for his people who worked outside state 3500 rupees? କେଉଁ ରାଜ୍ୟ ଯିଏକି ନିଜର ଯେଉଁ ଶ୍ରମିକମାନେ ଦେଶ ରାଜ୍ୟ ନିଜ ରାଜ୍ୟ ବାହାରେ କାମ କରୁଛନ୍ତି ସେମାନଙ୍କ ପାଇଁ 3500 ଟଙ୍କାର ସହାୟତା ରାଶି ଘୋଷଣା କରିଛି? ଠିକ୍ ଆନ୍ସର୍ ଅପସନ୍ ଅଛି ଅରୁଣାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ 3500 ଟଙ୍କାର ସହାୟତା ରାଶି ଘୋଷଣା କରିଛି। Next question, campaign Safety Grid for which social distance started by which bank? କେଉଁ ବ୍ୟାଙ୍କ ଦ୍ୱାରା ସେଫ୍ଟି ଗ୍ରିଡ୍ ନାମକ କ'ଣ ଗୋଟେ ପ୍ରୋଗ୍ରାମ ଲଞ୍ଚ କରାଯାଇଛି ଯାହାକି ସୋସିଆଲ ଡିଷ୍ଟାନ୍ସ ଯେପରି ବଜାୟ ରହେ ଲୋକମାନଙ୍କ ମଧ୍ୟରେ? ଠିକ୍ answer option B, HDFC bank ଦ୍ୱାରା ପ୍ରଣୟନ କରାଯାଇଛି safety grid. Next question, first state of India tests corona virus with pools? ଦେଶର କିଏ ପ୍ରଥମ ରାଜ୍ୟ ଯିଏକି ପୁଲ୍ସ ଦ୍ୱାରା କରୋନା ଭାଇରସ୍ ଟେଷ୍ଟ କରିଛି, ଷ୍ଟେଟ୍ ଷ୍ଟାର୍ଟ କରିଛି? ଠିକ୍ ଆନ୍ସର୍ ଅପସନ୍ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଦେଶର ପ୍ରଥମ ରାଜ୍ୟ ଯିଏକି ପୁଲ୍ ଦ୍ୱାରା ନିଜର ଟେଷ୍ଟ ଆରମ୍ଭ କରିଛି। Next, which state won the award Hero to Animal given by PETA? କେଉଁ ରାଜ୍ୟ ଯିଏକି ହିରୋ ଟୁ ଆନିମଲ୍ ଆୱାର୍ଡ଼ ପାଇଛି, ପେଟା ଦ୍ୱାରା ଦିଆଯାଇଥାଏ? ଠିକ୍ answer option number B, Odisha. Odisha. ତାହେଲେ ଏଇ ଆୱାର୍ଡ଼ଟା କ'ଣ ନା ହିରୋ ଟୁ ଆନିମଲ୍, ଯେଉଁ ଲକଡାଉନ୍ ସମୟରେ ସବୁ ଦୋକାନ ବଜାର ବନ୍ଦ ରହୁଥିବାରୁ ଯେଉଁ ଆନିମଲ୍ ମାନେ ସବୁ ଖାଇବା ପାଉନାହାନ୍ତି, ସେମାନେ ଭୋକରେ ଉପାସରେ ରହୁଛନ୍ତି। ତେଣୁ ସେମାନଙ୍କୁ ଖାଇବା ଦେବା ପାଇଁ ଓଡ଼ିଶା ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛି, 54 ଲକ୍ଷ ଟଙ୍କାର ପ୍ୟାକେଜ୍ ଘୋଷଣା କରିଛି। ସେଥିପାଇଁ ପେଟା ଦ୍ୱାରା Hero to Animal award କାହାକୁ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମିଳିଛି। Next question, PM CARES Fund account is related to which bank? PM CARES Fund ଆକାଉଣ୍ଟଟା କେଉଁ ବ୍ୟାଙ୍କ ସହିତ ସମ୍ବନ୍ଧିତ? ଠିକ୍ ଆନ୍ସର୍ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସହିତ PM CARES account fund ଆକାଉଣ୍ଟଟା ଜଡ଼ିତ। Next, India sent medicine which country through Operation Sanjeevani? Operation Sanjeevani ମାଧ୍ୟମରେ ଭାରତ କେଉଁ ଦେଶକୁ ମେଡ଼ିସିନ ସାହାଯ୍ୟ କରିଛି? ଠିକ୍ answer option number C, Maldives. Operation Sanjeevani ମାଧ୍ୟମରେ ମାଲଦ୍ୱୀପକି ଭାରତ ମେଡ଼ିସିନ ଯୋଗାଇଛି। Next, first Adarsh isolated complex complete by which railway? ଯେଉଁ ଭାରତୀୟ ରେଲୱେ ରହିଛି ତାର ଭାରତୀୟ ରେଲୱେର କେଉଁ ଜୋନ୍ ଦ୍ୱାରା ପ୍ରଥମ ପାଇଁ କମ୍ପ୍ଲିଟ୍ ଆଇସୋଲେଟେଡ୍ ୱାର୍ଡ଼ ବନାଇଛି? ଠିକ୍ answer option B, Northern Railway. Northern Railway ପ୍ରଥମେ ଯିଏକି କମ୍ପ୍ଲିଟ୍ କରିଛି କମ୍ପ୍ଲେକ୍ସ ଆଇସୋଲେଟେଡ୍ ୱାର୍ଡ଼ କରୋନା ପାଇଁ। Next, V shape tunnel for sanitization made by? ଯେଉଁ ଭି ସେପ୍ ଟନେଲ୍ କେଉଁ ରାଜ୍ୟ କି ସାନିଟାଇଜେସନ୍ ପାଇଁ ତିଆରି କରିଛି ନା ଠିକ୍ answer option number A, Telangana. Telangana କ'ଣ କରିଛି ନା ଭି ସେପ୍ ଟନେଲ୍ ତିଆରି କରିଛି ସାନିଟେସନ୍ ପାଇଁ। Next, M COVID-19 application made by which government? କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏମ୍ କୋଭିଡ଼-19 ଆପ୍ଲିକେସନଟା ଲଞ୍ଚ କରାଯାଇଛି? ଠିକ୍ answer option number C, Mizoram ଦ୍ୱାରା M COVID-19 application launch କରାଯାଇଛି। Next question, which government launch geo fencing application for guide quarantine people? Quarantine people ମାନଙ୍କୁ ଗାଇଡ଼ କରିବା ପାଇଁ ଜିଓ ଫେନ୍ସିଂ ଆପ୍ଲିକେସନ୍ କେଉଁ ରାଜ୍ୟ ଲଞ୍ଚ କରିଛି ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର କେରଳ ରାଜ୍ୟ ଲଞ୍ଚ କରିଛି, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନଙ୍କୁ ନଜର ରଖିବା ପାଇଁ। Next, which IIT institute made Swadeshi ventilator through Project PRAN? ପ୍ରାଣ ପ୍ରୋଜେକ୍ଟ ମାଧ୍ୟମରେ କେଉଁ IIT ସ୍ୱଦେଶୀ ଭେଣ୍ଟିଲେଟର ନିର୍ମାଣ କରିଛି? ଠିକ୍ answer option B, IIT Bangalore ସ୍ୱଦେଶୀ ଭେଣ୍ଟିଲେଟର ପ୍ରୋଜେକ୍ଟ ପ୍ରାଣ ମାଧ୍ୟମରେ ନିର୍ମାଣ କରିଛି। Next, which government launch Corona Watch? କେଉଁ ଗଭର୍ଣ୍ଣମେଣ୍ଟ କରୋନା ୱାଚ୍ ଲଞ୍ଚ କରିଛି? ଠିକ୍ ଆନ୍ସର୍ ଅପସନ୍ ନମ୍ବର କର୍ଣ୍ଣାଟକ। କର୍ଣ୍ଣାଟକ ସରକାର କ'ଣ ନା କରୋନା ୱାଚ୍ ଲଞ୍ଚ କରିଛି। Next, which IIT launch artificial drone? କେଉଁ IIT artificial drone launch କରିଛି? ଠିକ୍ answer option number B, IIT Madras artificial drone. IIT Madras କ'ଣ ଆର୍ଟିଫିସିଆଲ ଡ୍ରୋନ୍ ଲଞ୍ଚ କରିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏହାପରେ ମଧ୍ୟ ପାର୍ଟ 3 ମଧ୍ୟ କରୋନା ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।